ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଚିକିଙ୍କ ଦୁହିଁଙ୍କର ମିଳନରେ ଜେଜେବାପା ଆଉ ନିଧି ହେଲେ ଖୁସି। ଚିକି କହିଲେ, ମୁଁ ପ୍ରମାଣ ସହିତ ତୁମ ପାଖକୁ ଇଂଲିଶ ମିଡ଼ିୟମ ଆଣିବି, ମୁଁ ଚିକି ତୁମ ସିଆ। ଆଉ ଏଇ ସମୟରେ ଯେତେବେଳେ ରାମଙ୍କ ନିଦ ଭାଙ୍ଗିଛି, ଆଉ ସେଇ ସମୟରେ ଦେଖିକି ଚିକିଙ୍କି ବହୁତ କହୁଛନ୍ତି, ଭଲ ପାଇବା ତାଙ୍କ ମନରେ ଆସିଛି। ଆଉ ଯେତେବେଳେ ବିବାହ କଥା ମନେ ପକାଉଛନ୍ତି, ରାଗି ଯାଇଛନ୍ତି, କହୁଛନ୍ତି, ଚିକି, ତୁମେ ଏଠିକି କେମିତି ଆସିଲ? ଆଉ ତୁମର ତ ଏଠି ଆସିବାର ନଥିଲା। ତାପରେ ଗୋଡ଼ରେ ବାଜି ଯାଉଛି ତାଙ୍କର ପାଣି କପଡ଼ା ଆଉ କହୁଛନ୍ତି, ମୋତେ କ'ଣ କାଲି ଜ୍ୱର ହେଇଥିଲା କି? ଚିକି କହୁଛନ୍ତି, ହଁ, ଯାହାର ଦେହ ଭଲ ନଥିବ ନିଶ୍ଚିନ୍ତ ତ ପାଣି କପଡ଼ା ଦରକାର ହେବ। ତାପରେ ଚିକି ଯେତେବେଳେ କଥା କହୁଛନ୍ତି, ରାମ କହୁଛନ୍ତି, ମୁଁ ତୁମର ମୂଲ୍ୟ ସୁଝିଦେବି। ଆଉ ଚିକି କହୁଛନ୍ତି, ଅକୁର ଅଗସ୍ତି, ତୁମେ ଜମା ବି ମୋ ମୂଲ୍ୟ ସୁଝିପାରିବନି, ମୁଁ ତୁମ ସିଆ ପ୍ରମାଣ କରିକି ତୁମକୁ ଦେଖେଇବି। ଏପଟରେ ରୁହି ଆସିକି ଶୋଇଛନ୍ତି ହଲ୍ରେ ସୋଫାରେ। ଆଉ ସେଇ ସମୟରେ ଜେଜେବାପା ନିଧି ଦେଖିକି ତାଙ୍କୁ ବହୁତ ମଜାକୁ ଉଡ଼େଇଛନ୍ତି। ଆଉ ସେଇ ସମୟରେ ଆସିକି ଜେଜେମା ପହଞ୍ଚି ଯାଇଛନ୍ତି, କହୁଛନ୍ତି ମୁହଁ ଦେଖା ବିଧି ହେବ ରୁହିଙ୍କର। ଆଉ ଏ କଥା ଶୁଣିକି ଯେତେବେଳେ ଜେଜେବାପା ନିଧି ହସୁଛନ୍ତି ଆଉ ବହୁତ ମଜାକ ଉଡ଼େଇଛନ୍ତି ରୁହିଙ୍କର। ଆଉ ରୁହି ଏ କଥାକୁ ଶୁଣି ବହୁତ ଅପମାନିତ ହେଇଛନ୍ତି। ଆଉ ଏପଟରେ ମାଧବୀ କହୁଛନ୍ତି, ଝିଟିପିଟି, ତୋର ସବୁ ତପସ୍ୟା ଆଉ ଗଲା, ତୋର ସବୁ ପ୍ଲାନ୍ ଫେଲ୍ ହେଇଗଲା, ତୁ ରାମକୁ ପାଇବାର ଆଶା ତୋର ବୁଡ଼ିଗଲା, ଚିକି ହିଁ ଜିତିଗଲା, ଏ କଥା କହୁଛନ୍ତି। ଆଉ ଏପଟରେ ରାମ ଚିକିଙ୍କ ଭଲ ପାଇବାକୁ ଯେତେବେଳେ ରାମ ନିଜ ପାଟିରେ ସ୍ୱୀକାର କରିସାରିଛନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଏ, ଆଉ ଚିକି କହୁଛନ୍ତି, ମୁଁ ତୁମ ଭଲ ପାଇବାକୁ ନିଶ୍ଚିନ୍ତ ସତ୍ୟତାରେ ପରିଣତ କରିବି ଇଂଲିଶ ମିଡ଼ିୟମ, ଆଉ ତୁମେ ଇଂଲିଶରେ ପାଠ ପଢ଼ିଲେ ବି ସୁଦ୍ଧା ମୁଁ ତୁମ କଥାକୁ କେବେ ବି ହେଲେ ଯେକୌଣସି କଥା କୁହ ମୁଁ ରାଗେନି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ମୁହଁ ଦେଖା ବିଧିରେ ରାମ କ'ଣ ସତରେ ଚିହ୍ନି ପାରିବେ ତାଙ୍କ ଚିକି ସିଆ ହିଁ ବୋଲି, ଆଉ ଚିକିଙ୍କି ଆପଣେଇ ନେବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।